ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅତି ସହଜରେ ଏବଂ ଖୁବ୍ କମ୍ ଟାଇମ୍ରେ ଟମାଟୋ ରାଇସ୍ ବନେଇବା, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଏବଂ ଏ ରେସିପିଟି ବହୁତ ହେଲ୍ଦି ମଧ୍ୟ। ଲଙ୍ଗ୍ ଟ୍ରାଭେଲ୍ କଲା ଟାଇମ୍ରେ ଆକୁ ଆପଣ ବନେଇ ନେଇପାରିବେ ଏବଂ ଛୋଟ ଛୁଆଙ୍କର ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତିଆ ନୂଆ ନୂଆ ରେସିପି ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଟମାଟୋ ଭାତ କିମ୍ବା ଟମାଟୋ ରାଇସ୍ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ଭଲସେ ଧୋଇକି ତିନୋଟି ମିଡ଼ିୟମ୍ ସାଇଜ୍ର ପାଚିଲା ଟମାଟୋକୁ ନେଇଛି। ଆଉ ଏ ରେସିପି ପାଇଁ ଯେତେ ଭଲସେ ଟମାଟୋ ପାଚିଥିବ ଆଉ ରେଡ୍ ଥିବ, ସେତିକି ଭଲ। ତା ସହିତ ଫାଳେ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ବେଶୀ ପିଆଜ ଏଥିରେ ୟୁଜ୍ କରିବେନି। 1 ଇଞ୍ଚ ଅଦାକୁ ଛେଚିକି ରଖିଛି, ଗୋଟେ ଶୁଖା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗାର୍ନିସିଂ ପାଇଁ କିଛି କଟା ଧନିଆ ପତ୍ର, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ୟା ଦ୍ୱାରା ଟମାଟୋ ଭାତର ବହୁତ ଭଲ କଲର୍ ଆସିବ, ହିଙ୍ଗୁ, ଗୋଟେ ବଡ଼ ଚାମଚ କଞ୍ଚା ବୁଟ ଡାଲି, ହାଫ୍ ଚାମଚରୁ ବି କମ୍ ମାନେ 1/4 ଟିସ୍ପୁନ୍ ଜିରା, 1/4 ଟିସ୍ପୁନ୍ ସୋରିଷ, ଗୋଟେ ଚାମଚ କିମ୍ବା 8ରୁ 10ଟି କାଜୁକୁ ଏଠି ମୁଁ ଖଣ୍ଡ କରିକି ରଖିଛି, କିଛି ଗରମ ମସଲା, ଲୁଣ, ଗୋଟେ ଚାମଚ ଗୁଆ ଘିଅ। ଆଉ ତା ସହିତ ଏଠି ମୁଁ କିଛି ବାସୁମତୀ ଚାଉଳକୁ ସିଝେଇକି ରଖିଛି। ଆପଣ ବାସୁମତୀ ଚାଉଳ ଜାଗାରେ ଯେକୌଣସି ଚାଉଳକୁ ୟୁଜ୍ କରିପାରିବେ କିମ୍ବା ବଳି ଯାଇଥିବା ଭାତକୁ ମଧ୍ୟ ଏ ରେସିପି ପାଇଁ ୟୁଜ୍ କରିପାରିବେ। ପ୍ରଥମେ ଆମେ ଧୋଇକି ରଖିଥିବା ପାଚିଲା ଟମାଟୋକୁ ଛୋଟ ଛୋଟ କରି କାଟି ନେବା। ଏବେ କଟା ଟମାଟୋକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ପ୍ରଥମେ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରିନେଇଛି। ଆଉ ତା ଉପରେ ଆମେ ଗୋଟେ ବଡ଼ ଚାମଚ ଘିଅ ନେବା। ଘିଅ ଦ୍ୱାରା ଏ ରେସିପିର ବହୁତ ଭଲ ଟେଷ୍ଟ ଆସିଥାଏ, କିନ୍ତୁ ଆପଣ ଚାହିଁଲେ ଯଦି ଘିଅ ପସନ୍ଦ ନାହିଁ ତାହେଲେ ଯେକୌଣସି ତେଲ ମଧ୍ୟ ୟୁଜ୍ କରିପାରିବେ। ମେଲ୍ଟ ହେଇଯାଇଛି ଘିଅ। ତ ଏବେ ଆମେ ଏଥିରେ ଶୁଖା ଲଙ୍କା, ଜିରା, ସୋରିଷ ଆଉ କଞ୍ଚା ବୁଟକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି କିଛି ଟାଇମ୍ ଭାଜିଲା ପରେ ଏଠି ଆପଣ ଦେଖିପାରୁଛନ୍ତି ବୁଟର କଲର୍ ଟିକେ ଲାଇଟ୍ ବ୍ରାଉନ୍ ଆସିଯାଇଛି। ତ ଏଇ ଟାଇମ୍ରେ ଆମେ ଭାଙ୍ଗିକି ରଖିଥିବା କାଜୁକୁ ଦେଇଦେବା ଆଉ ଆକୁ ମଧ୍ୟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପାଇଁ ଭାଜି ନେବା। କାଜୁ ଗୁଡ଼ିକ ମଧ୍ୟ ଏଠି ହାଲକା ବ୍ରାଉନ୍ କଲର୍ ହେଇଗଲାଣି, ତାକୁ ବେଶୀ ଡାର୍କ କରିବେନି। ତ ଏବେ ଏଥିରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବେ, ତା ସହିତ କଟା ପିଆଜ ଆଉ ଅଦାର ଛେଚା ଦେଇକି ଅଳ୍ପ ଜଷ୍ଟ ଟିକେ ଲୁଣ ଦେଇଦେବା ପିଆଜ ଜଲ୍ଦି ସିଝିବା ପାଇଁ, ଆଉ ତାକୁ ଗୋଳେଇ ନେବା। ଆପଣ ଦେଖିପାରୁଛନ୍ତି ପିଆଜ ଏଠି ଲାଇଟ୍ ପିଙ୍କ ଦେଖାଗଲାଣି, ଟିକେ ଟ୍ରାନ୍ସପାରେଣ୍ଟ ହେଇଯାଇଛି। ଆଉ ତାକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭାଜିବେନି କି ଡାର୍କ ବ୍ରାଉନ୍ କରିବେନି। ତ ଏବେ ଆମେ ଏଥିରେ ହିଙ୍ଗୁ ଦେଇଦେବା, ଗୋଟେ ପିଞ୍ଚ ହିଙ୍ଗୁ ଦେବେ, ତା ସହିତ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଆପଣ ଦେଖିପାରୁଛନ୍ତି ମୁଁ କେତେ କମ୍ ଦେଉଛି ଗରମ ମସଲା ଗୁଣ୍ଡ, 1/4 ଟିସ୍ପୁନ୍। ବେଶୀ ଦେଲେ ନହେଲେ ୟାର ଟେଷ୍ଟ ଖରାପ ହେଇଯିବ। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ଟମାଟୋ ସିଝିବା ପାଇଁ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଗୋଳେଇ ନେବା। ଏବେ ଆକୁ କଭର୍ କରିଦେବା ଆଉ ପୁରା ଟମାଟୋ ଭଲସେ ସିଝିବା ଯାଏଁ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। କଭର୍ ଖୋଲିକି ଟମାଟୋ ଗୁଡ଼ିକ ପୁରା ନ ସିଝିବା ଯାଏଁ ଏମିତି ମଝିରେ ମଝିରେ ଚଲାଉଥିବେ। କିଛି ଟାଇମ୍ ପରେ ଟମାଟୋ ଏଠି ଭଲସେ ସିଝି ଯାଇଛି। ତ ଏଥିରେ ଏବେ ଆମେ ବନେଇକି ରଖିଥିବା ଭାତ ଦେଇଦେବା। ତ ତ ଏଠି ମୁଁ ଟୋଟାଲ୍ 4 ଡଙ୍କା ଭାତ ନେଇଛି। ଆଉ ତା ଉପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ହାଲକା ସେ କିଛି ଟାଇମ୍ ଗୋଳେଇଲା ପରେ ଏଠି ଆମର ଟମାଟୋ ଭାତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଟମାଟୋ ଭାତ କିମ୍ବା ଟମାଟୋ ରାଇସ୍ ରେଡ଼ି ହେଇଗଲା। ଆକୁ ଆପଣ ଏମିତିଆ ସାଲାଡ଼ ସହିତ ନହେଲେ ତ ରାଇତା ସହିତ ଲଗାଇ ଖାଇପାରିବେ। ଆଉ ଯଦି ଆପଣ ଏ ରାଇତାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠି ଚେକ୍ କରିପାରିବେ। ତେବେ ଟମାଟୋ ରାଇସ୍କୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନରରେ ଘରେ ବନେଇ ଏନ୍ଜୟ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।